ସାମାଜିକ ଗଣମାଧ୍ୟମ ଆଗରେ ମୁହଁ ଖୋଲିଲେ ଦୁଷ୍କର୍ମ ପୀଡ଼ିତା। ବେଣୁ ପ୍ରଧାନ ଓ ତାଙ୍କ ମଧ୍ୟରେ ହୋଇଥିବା ଅନ୍ତରଙ୍ଗ ଭିଡିଓ ଭାଇରାଲ ଘଟଣା ସତ୍ୟ। ଘଟଣାର ସମ୍ପୂର୍ଣ୍ଣ ସତ୍ୟତା ବଖାଣିଲେ ଦୁଷ୍କର୍ମ ପୀଡ଼ିତା। ପୁଲିସଠାରୁ ନ୍ୟାୟ ନ ମିଳିବାରୁ ଉଚ୍ଚ ନ୍ୟାୟାଳୟର ଦ୍ବାରସ୍ଥ ହୋଇଛନ୍ତି ଯୁବତୀ। ସିଧାସଳଖ ବେଣୁ ପ୍ରଧାନ ନାମରେ ଅଭିଯୋଗ ଆଣିଲେ ଦୁଷ୍କର୍ମ ପୀଡ଼ିତା। ବର୍ତମାନର ବିଧାୟକ ଓ ପୂର୍ବତନ ବିଧାୟକଙ୍କ ନାମରେ ଆଣିଲେ ସାଂଘାତିକ ଅଭିଯୋଗ। ବେଣୁ ପ୍ରଧାନ ଭଳି ଅଭ୍ୟାସଗତ ମିଛୁଆ କଥାରେ ପ୍ରଭାବିତ ନ ହେବାକୁ ଭାପୁରବାସୀଙ୍କୁ କଲେ ନିବେଦନ। କୋଉ ଫାଷ୍ଟଟ୍ରାକ୍ କୋର୍ଟରେ ମାନହାନି ମକଦ୍ଦମା ଏବଂ କେବେ ଫରେନସିକ ଲାବରେ ନିଜ ଅଡ଼ିଓ ଟେଷ୍ଟ ହେଉଛି ଦେଖିବାକୁ ଅପେକ୍ଷା କରନ୍ତୁ ବୋଲି କହିଲେ ପୀଡ଼ିତା। ନିଜର ସତ ଅଡ଼ିଓ କ୍ଲିପ୍ ଲୁଚେଇବାକୁ ହାଇଦ୍ରାବାଦର ଆଲଫା ଭୟସ ଷ୍ଟୁଡିଓ ନାଁ ସଫେଇ ଦେବା ଗପ ବେଣୁ ପାଇଁ ମହଙ୍ଗା ପଡ଼ିବ ବୋଲି ଅଭିଯୋଗ ଆଣିଲେ ଯୁବତୀ। ନିଜ ଝିଅ ବୋହୂଙ୍କ ଇଜ୍ଜତ ପାଇଁ ଭାପୁରବାସୀ ନିଜ ଆତ୍ମସମ୍ମାନ ଓ ସ୍ୱାଭିମାନ ଜଗନ୍ତୁ ବୋଲି କହିଲେ ପୀଡ଼ିତା।
ଗୋଟେ କଥା ପଚାରୁଛି, ହଁ କି ନାହିଁ କହିବ।
କଣ?
ମୁଁ ଯାହା କହିବ ସବୁ କରିବି।
ହୁଁ।
ମୋ ସାଥିରେ ସେକ୍ସ କରିବା।
ସେଇଟା ନ କଲେ? 6:30 ମୁଁ ସାଙ୍ଗେ ସାଙ୍ଗେ ପିଲାଙ୍କ ସାଙ୍ଗେ କଥା ହେଇକି ପଛେ ମୁଁ ସାରଙ୍କ ସାଙ୍ଗେ କଥା ହେଇନି।
ମୁଁ କହିଦେବି ଗୋଟେ ଏଠି ଆମର ଅଛି ସେଟିଂ, ସେଇଠିକି ପଳେଇବ, ଥିବ ମୁଁ ଯାଇକି ପହଞ୍ଚିବି।
ହୁଁ, ମୁଁ ଆଗେ ଯାଇପାରିବିନି କୋଉଠିକି।
ଆଉ ତାହେଲେ ଠିକ ଅଛି, ତମେ କୋଉଠି ବୁଲାବୁଲି କରିଥିବ, ମଲ୍ ଫଲ୍, ମୁଁ ଯିବି ତମକୁ ଆଣିବି।
ମୁଁ ହୁଁ।
ରୁମ୍ ଅଛି, ରୁମରେ ଯଦି ରହିବା, ନାଇଁ ଯଦି ହୋଟେଲ ଅଛି ରହିଯିବା।
ହୁଁ।
ମୁଁ ଗୋଟେ କଥା ପଚାରୁଛି, ହଁ କି ନାହିଁ କହିବ।
କଣ?
ମୁଁ ଯାହା କହିବ ସବୁ କରିବି।
ହୁଁ।
ମୋ ସାଥିରେ ସେକ୍ସ କରିବା।
ସେଇଟା ନ କଲେ?
ହ୍ୟାଲୋ।
ହ୍ୟାଲୋ।
ହୁଁ।
ସେଇଟା ନ କଲେ?
ନକଲେ ନାହିଁ, ଆଉ କଣ ଜବରଦସ୍ତ।
ନ କଲେ ମତେ ବାହାର ଲୋକ ମତେ ବା ଖରାପ ନଜର ଦେଖିବେ ଆଜ୍ଞା।
ହୁଁ।
ମୁଁ ଛୋଟ ପିଲା ହେଇକି ଅଛି ଯେ ମତେ ଲୋକ କହିବେ ନାଇଁ ଧନ ଧନ କହିକି ମତେ କାମ ଦେଇଦେବେ ସେମିତି ଖାଲି। ନ ସଇଲେ କୋଉଠିକି କାମ କରିଦଉଛି ବା।
ତମର ଖରାପ ନଜର।
ମଝିରେ ଗଲି।
ତମେ ଗୋଟେ କାମ କରୁନ।
କଣ କହିଲ?
କେତେ ଟଙ୍କା ହେଲେ ଖାଇବା ପିଇବା ରହିବା ସବୁ ତମର ହବ?
କେତେ ଟଙ୍କା ହେଲେ ଖାଇବା ପିଇବା ରହିବା ସବୁ ହବ? କେତେ ଟଙ୍କା ତମେ ଦେଇପାରିବ? ଜୀବନ ସାରା ମତେ ଦେଇପାରିବ ଖାଇବାକୁ?
15,000।
ତମେ ଖାଇବାକୁ ସେ ବିନା ଇଏରେ?
ହୁଁ।
ହଁ।
ମାସକୁ 15,000 ଟଙ୍କା ମୁଁ ତମକୁ ଦେବି।
ହୁଁ।
ମତେ କଣ ଦବ?
ତମକୁ?
ହୁଁ।
ମୋ ପାଖରେ କିଛି ନାହିଁ ଭାଇ, ମୁଁ ତମକୁ ହାତ ପାଖ ଦଉଛି ଆଉ ତମେ ମତେ କହୁଛ ପୁଣି।
ମୁଁ ପ୍ରତି ମାସ 1ରୁ 5 ତାରିଖ ଭିତରେ ତମକୁ 15,000 ଦେବି।
ହୁଁ, ତମେ ମୋ ବାହାଘର କରିଦବ କି?
ହୁଁ। ହଁ। କିଏ ବାହା ହବ?
ଗ୍ୟାରେଣ୍ଟି କଣ? ସେ କୁକୁର ଭଳିଆ ଯଦି କାମ କଲ ଭାଇ, ସତ କଥା କହୁଛି ବିଷ ଖାଇଦେବି।
ତମ ଆକାଉଣ୍ଟରେ ମୁଁ 10 ଲକ୍ଷ ଟଙ୍କା ରଖିଦେବି।
ହୁଁ।
ତମେ ତମର କାହାକୁ ବାହା ହବ।
ତମେ ବାହାଘର ଟା କରିବ ନା ମୁଁ ପଳେଇବି ବାହାଘର? ପାଗଳ ଟା ନା କଣ ତମେ?
ଆଚ୍ଛା ନାଇଁ, ମୁଁ ପଇସା ଆକାଉଣ୍ଟରେ ରଖିଦେବି, କୁଆଡେ ଗୋଟେ ଠିକ ଠାକ କରିବା।
ହୁଁ। ତମେ ଯଦି କରିବ ତାହେଲେ ସବୁ ସୁବିଧା, ତାହେଲେ ମୁଁ ଇଏ ଅଛି, କିନ୍ତୁ ତା ସେ ମାଇପକୁ ତମେ ପଇସା ନେଇକି ଆସ, ସେ ମାଇପ ସେମିତି ଛାଡିବିନି ଭାଇ।
ସିଏ ତା କଥା ଆଉ ଭୁଲିଯାଅ ତମେ, ମୁଁ ତମକୁ ପ୍ରତି ମାସରେ ଚଳିବା ପାଇଁ 15,000 ଟଙ୍କା ଦେବି।
ହୁଁ।
ଭୁବନେଶ୍ୱରରେ ଘରଟେ ତମ ପାଇଁ ନେଇଦେବି।
ରହିବି କୋଉଠି ମୁଁ?
ମୁଁ ଘରଟେ ବୁଝିଦେବି।
ଅସୁବିଧା କିଛି ନାହିଁ?
ଅସୁବିଧା କଣ ହବ? ଖାଇ ପିଇକି ତମେ ରହିବ, ମୁଁ ଯିବି ତମ ପାଖକୁ।
ତମେ ଆସ ଦେଖା କରିବାକୁ କାଲି। ଆଜି ତ ଛୁଟି ଅଛି, ଆଜି ଆସୁନ ତମେ। ସନ୍ଧ୍ୟାବେଳେ ଡେରି କରିଦେଲେ ମୁଁ କେମିତି ଯିବି?
ଖେଳ ପରା ରହିଯିବ ଆଜି ମୋ ପାଖରେ, କାଲି ଯିବ।
ହଁ, ଆଜି ରହିଯିବି। ତମ କେତେବେଳେ କାମ ସରିବ, ଏଠୁ କେତେବେଳେ ଯିବି କିଛି ମୁଁ ଜଣା ପଡୁନି।
5ଟାରେ ଖେଳ ସରିବ, ମୁଁ ବାହାରିବି 6ଟା 6:30ରେ ପହଞ୍ଚିବି। ଆଜି ରହିଯିବ, କାଲି ଯିବ।
କାଲି 5 ତାରିଖ ନା?
ଶୁଣ, ମୋର ଗୋଟେ ଭୁବନେଶ୍ୱରରେ ଘର ଅଛି।
ହୁଁ।
ସେଠି ତମେ ରହିଲ, ଖାଇଲ ପିଇଲ, କିଛି ଅସୁବିଧା ନାହିଁ।
ଆଚ୍ଛା।
ମୁଁ 3 ଦିନ 4 ଦିନ ଥରେ ତମ ପାଖକୁ ଯିବି।
ହୁଁ।
ତମ ଆକାଉଣ୍ଟରେ ପ୍ରତି ମାସରେ 20,000 30,000 ଲେଖା ମୁଁ ରଖିଦେବି, ତମ ପାଇଁ ଆକାଉଣ୍ଟ ଖୋଲିଦେବି।
ହୁଁ।
ତା ଭିତରେ ସୁବିଧା କର ବାହାଘର କୁଆଡେ ଗୋଟେ କରିବା ପାଇଁ।
ହଁ ଭାଇ, ବାହାଘରଟା କଲାନି ପୋଡା ମୁହଁ ବାଡ଼ିଖିଆ ମରୁନି ବଞ୍ଚିଛି ଖାଲି।
ହେଲା।
ଛି।
ମୁଁ ପୁଅ ପିଲା କାହାକୁ ଗୋଟେ ସେଟିଂ କରେଇଦେ, ଯାହା ପଇସା ଖର୍ଚ୍ଚ ବାହାଘରରେ ମୁଁ ଖର୍ଚ୍ଚ କରିବି।
ସେଇ ପୁଅଟାକୁ ରାଜି କରେଇ ଦିଅ।
ଆଉ ତାକେ ରାଜି କରେଇଦବା, ଠିକ ଅଛି।
ତମେ ରାଜି କର, ତମେ ତମ ସବୁ ବୁଝାଅ, ତମ ବାହାଘର କେମିତି କଣ କରିବ, କେମିତି କଣ କରିବ, ତମେ ତମ ବୁଝାବୁଝି କର।
ଆଚ୍ଛା ତାହେଲେ ତା ନମ୍ବର ମତେ ଦିଅ। ତା ନମ୍ବର ମତେ ଦେଲେ ତାକୁ ପଇସା ଗୋଟେ 4-5 ଲକ୍ଷ ଦବା।
ହୁଁ।
ତାପରେ ଗାଡି ଫାଡି କଣ
ହୁଁ, କାହିଁ 5 ଲକ୍ଷ ଦବ ବା? ସେ ପଇସା କାହିଁ ମତେ ଦବନି?
ଆଉ ଠିକ ଅଛି, ତମ ଆକାଉଣ୍ଟରେ ମୁଁ ଥୋଇଦେବି।
5 ଲକ୍ଷ ତ ତାକୁ ଦେଇଦବ, ତା ସାଙ୍ଗେ କଥାବାର୍ତ୍ତା କରି ତାକୁ କେମିତି ମାଇଣ୍ଡ ସେଟଅପ୍ କର ତାର।
ହୁଁ।
ହେଲା କି କହିକି ତାକୁ ଇଏ କରିବ, କବି ଆଉ କବିକୁ ଯେମିତି ତା ଆଗରେ ଯେମିତି ତମେ ତଳେ ପକେଇବ।
ଠିକ ଅଛି, ତାକୁ କଥାବାର୍ତ୍ତା କର।
ମୁଁ ନମ୍ବର ତମକୁ ସେଣ୍ଡ କରିଦେବି ହ୍ୱାଟ୍ସଆପରେ, ହେଲା କି?
ହଁ।
ତମେ କହିବନି ଯଦି ତମେ ଦେଖ କଣ ହଉଛି ତାର, ହେଲା କି? ଆଉ ସିଏ ଯଦି କହିବ ତା ପଇସା ଉଠେଇବ, ତମେ କହିବ ସିଏ ଆମ ସାଙ୍ଗରେ ନାହିଁ ହେଇକି, ଆଉ ସିଏ ତ ନିଶା ଫିସା ଖାଇ ଟୋକି ବେପାର କଲା, ଆଉ ସିଏ ଆମ ପାଖରେ ନାହିଁ।
ତାଙ୍କ ସାଥିରେ ଶୁଣ। ଠିକ ଅଛି। ତାକୁ କେତେ ପଇସା ସେ ନେଇଛି ତାଠୁ?
20,000 ଟଙ୍କା ନେଇଛି ବା।
ଆଉ 20,000 ତାକୁ ଦେଇଦବା।
20,000 ଟଙ୍କା ନେଇଛି ତାକୁ। ତାପରେ ଦୁନିଆ ତାକୁ କଣ ସବୁ କହିଛି ସବୁ ତାକୁ, ବାହାଘର ଫାହାଘର ସବୁ କରିଦବ, ସିଏ ତାର ପୁରା।
ତାକୁ 20,000 ଟଙ୍କା ମୁଁ ଦେଇଦେବି।
ହୁଁ।
ତ ମୁଁ କଥାବାର୍ତ୍ତା କରିବି କଣ କେମିତି ତମ ବାହାଘର ଯାହା ଯୋଉଟା ମୁଁ ବ୍ୟବସ୍ଥା କରେଇଦେବି। ଭୁବନେଶ୍ୱର ଯଦି ରହିବ, ଦି ଜଣ ଯାକ ରହିବ।
ହୁଁ।
ନାଇଁ ଯଦି ଯୁଆଡେ ବାହାରକୁ ସେ ଯିବା କଥା ଯିବ।
ସିଏ ବାହାରକୁ ଯିବ, ତମେ କହିବନି ଯେ ସେ ରହିବ ବୋଲିକି।
ଆଚ୍ଛା, ତାହେଲେ ମୁଁ ସେଟିଂ କରି ବାହାର କରେଇଦେବି।
ସିଏ ବାହାରକୁ ଯିବ, କିନ୍ତୁ ବାହାରକୁ ନଗଲେ ତା ଘର କେମିତି ହବ?
ଆଚ୍ଛା, ଠିକ ଅଛି, ତାହେଲେ ମୁଁ ସବୁ ବ୍ୟବସ୍ଥା କରେଇଦେବି ବାହାଘର
ସେ ତ ଫେବୃଆରୀ ମାସକୁ ପଳେଇବ ମତେ ଲାଗୁଛି କାହିଁକି।
ଆଉ ତାହେଲେ ଠିକ ଅଛି, ମୁଁ ଟଙ୍କା 3-4 ଲକ୍ଷ ତାଙ୍କୁ ଦେବି, ତମ ମାଆଙ୍କ 4-5 ଲକ୍ଷ ରଖିଦେବି, ଆରାମରେ ରହିବ।
ଆରାମସେ, ହଁ। ହଉ, ମୁଁ ତମେ ଆସ ହେଲା। ମୁଁ ଆଜି ଟିକେ ଆଉଥରେ କନଫର୍ମ ହଉଛି ପିଲାଙ୍କଠୁ। ଆଉ କାଲି 5 ତାରିଖ କହୁଛ ନା?
ହୁଁ, କାଲି 5, ଆଜି 4 ପରା।
5 ତାରିଖ ହେଲେ କାଲିଠୁ ବୋଧେ ପଚାରିକି ତମକୁ ଆଉଥରେ ମୁଁ ସନ୍ଧ୍ୟା ବେଳକୁ କଲ୍ କରୁଛି।
ନା, ମତେ କନଫର୍ମ ଯଦି କରିବ ଖେଳ ଚାଲିଛି, ମୋର କିଛି କାମ ନାହିଁ, ମୁଁ ଗଲେ ତମ ପାଖକୁ ଯିବି।
ଆସ ତାହେଲେ ଭୁବନେଶ୍ୱର, ଏବେ ବାହାରିକି ଆସୁନ।
ଏବେ କହିଲି ଖେଳ ହଉଛି ପରା, ଏବେ ଯାଇପାରିବିନି। ମିଛ କହିକି ମତେ ଭଲ।
ହଁ, ଖେଳ ଗୋଟେ ତ ଖେଳ ଖେଳ।
ଆମର ବଡ ଖେଳ ଅଛି, ତମେ ଜାଣିନ, ଗାଁରେ ଯୋଉ ଟୁର୍ଣ୍ଣାମେଣ୍ଟ ହୁଏ।
ଜାଣିଛି ମ, ସିଏ ଅଛି କି ସେଇଠି?
ଆଉ ସେ ମୁଁ ଗଲେ
ସିଏ ଆସୁଛି ସେଇଠି ଗାଁକୁ?
ନାଇଁ, ଏଠି ସେ ଆସୁନି।
ହୁଁ।
ତାର ମୋର କଥା ହଉନି ପରା, ତମେ ଜାଣିନ।
କି ଭିଡିଓ ଭାଇ, କି ଭିଡିଓ ଆଇଲେ ଦେଖିବ, ହେଲା କି?
ଛାଡ, ତା କଥାରୁ କଣ ମିଳୁଛି?
ନାଇଁ, ଟିକେ ଦେଖିବ ଟିକେ, କଣ ଏମିତି ହଉଛ? ତମ ଗାଁ ଝିଅ, ତମ ଗାଁ ପୁଅ, ଆଉ ତମେ ଦେଖିବନି ଟିକେ?
ତମେ ହେରା ଛାଡ, ମତେ କାହା କଥା କହିବା ଦରକାର ନାହିଁ।
ହୁଁ।
ସେ ଯାହା ହେଇଛି ସେ ଯାହା କରିଛନ୍ତି, କଣ ତାଙ୍କଠୁ ମିଳିବ ଆମ ପରଠୁ?
ସତୀ ସାବିତ୍ରୀ ସବୁ ଦେଖେଇ ହଉଛନ୍ତି, ସେଥିପାଇଁ କହିଲି ଆଉ।
ତମେ ଚିନ୍ତା କର, ଯଦି କହିବ ମତେ ତା ନମ୍ବର ଦିଅ, ତାକୁ ଆମେ 20,000 ଟଙ୍କା ଦେଇଦବା, ତାକୁ ବ୍ୟବସ୍ଥା କରିବା, ବାହାଘର ଫାହାଘର ମୁଁ ସବୁ କରେଇଦେବି। ଯେତିକି ଦିନ ଅଛି।
ସିଏ ତାର ତାଙ୍କ ଘର ଲୋକ କହୁଛନ୍ତି ଫ୍ୟାମିଲି ନାହିଁ, ଫ୍ୟାମିଲି ନାହିଁ, ବାହାଘର ହବ କେମିତି?
ହୁଁ। ମୁଁ ଫାମିଲି ତମର ହେଇଯିବି ପରା।
ହଁ, ଟିକେ ଭଲସେ ଯେମିତି ବାହାଘର, ହଁ।
ମୁଁ ମୁଁ ତମ ଫାମିଲି ହେଇଯିବି।
ଗାର୍ଡିଆନ ହିସାବରେ, ହେଲା କି?
ହୁଁ।
ଗାର୍ଡିଆନ ହିସାବରେ ବାହାଘରଟା ଯେମିତି ହେଲେ ତମେ କରେଇବ ଟିକେ।
ମୁଁ ଫାମିଲି ହେଇଯିବି, ମୁଁ ବାହାଘର କରେଇଦେବି।
ହୁଁ। ହଉ ଦେଖ ହେଲା, ମୁଁ ନମ୍ବର ତମେ ଆସିବାକୁ ଟିକେ ଚେଷ୍ଟା କର ବେଗା ବେଗି।
ମୁଁ କହିଲି ବା 6:30 ହେଇଯିବ ପହଞ୍ଚିଲା ବେଶୀ, ତା ପୂର୍ବରୁ ଯାଇପାରିବିନି।
ତମେ ଆମ କାଲି 6:30, ମୁଁ ସାଙ୍ଗେ ସାଙ୍ଗେ ପିଲାଙ୍କ ସାଙ୍ଗେ କଥା ହେଇକି ପଚାର, ମୁଁ ସାରଙ୍କ ସାଙ୍ଗେ କଥା ହେଇନି।
ମୁଁ କହିଦେବି ଗୋଟେ ଏଠି ଆମର ଅଛି ସେଟିଂ, ସେଇଠିକି ପଳେଇବ, ଥିବ ମୁଁ ଯାଇକି ପହଞ୍ଚିବି।
ହୁଁ, ମୁଁ ଆଗେ ଯାଇପାରିବିନି କୋଉଠିକି।
ଆଉ ତାହେଲେ ଠିକ ଅଛି, ତମେ କୋଉଠି ବୁଲାବୁଲି କରିଥିବ, ମଲ୍ ଫଲ୍, ମୁଁ ଯିବି ତମକୁ ଆଣିବି।
ମୁଁ ହୁଁ।
ରୁମ୍ ଅଛି, ରୁମରେ ଯଦି ରହିବା, ନାଇଁ ଯଦି ହୋଟେଲ ଅଛି ରହିଯିବା।
ହୁଁ।
ମୁଁ ଗୋଟେ କଥା ପଚାରୁଛି, ହଁ କି ନାଇଁ କହିବ।
କଣ?
ମୁଁ ଯାହା କହିବ ସବୁ କରିବି।
ହୁଁ।
ମୋ ସାଥିରେ ସେକ୍ସ କରିବ।
ସେଇଟା ନକଲେ?
ହ୍ୟାଲୋ।
ହ୍ୟାଲୋ।
ହୁଁ।
ସେଇଟା ନକଲେ?
କଲେ ନାହିଁ ଆଉ କଣ ଜବରଦସ୍ତ।
ନକଲେ ମତେ ହେଲ୍ପ କରିବନି?
ନାଇଁ, ଏମିତି ପଇସା କେତେ।
ନମସ୍କାର ଦର୍ଶକ ବନ୍ଧୁ, ବିଶେଷ କରି ଭାପୁରବାସୀଙ୍କୁ ମୋର ନମସ୍କାର। ମୁଁ ରଶ୍ମି ଖୁଣ୍ଟିଆ, ଆପଣଙ୍କ ଫତେଗଡ଼ ଗ୍ରାମର ବୋହୂ ତଥା ଗଞ୍ଜେଇ ବେପାରୀ ଅନ୍ତର୍ଜାମୀ ଉର୍ଫ କବି ଖୁଣ୍ଟିଆର ଦ୍ୱିତୀୟ ପତ୍ନୀ ଅଟେ। ଗଞ୍ଜେଇ ବେପାରୀ ବେଣୁ ପ୍ରଧାନ ମୋର ସମ୍ପର୍କରେ ଭଣଜା ଲେଖା ହେବ, କିନ୍ତୁ ବ୍ୟବସାୟିକ ଦୃଷ୍ଟିକୋଣରୁ ମୋର ସ୍ୱାମୀ ଅନ୍ତର୍ଜାମୀ ଖୁଣ୍ଟିଆର ମାଲିକ ଖୋଦ୍ ବେଣୁ ପ୍ରଧାନ ନିଜେ ଅଟେ। ସେ ତାଙ୍କୁ ଗଞ୍ଜେଇ ବ୍ୟବସାୟରେ ସହଯୋଗ କରେ। 2014 ମସିହାରେ କବି ଖୁଣ୍ଟିଆ ମୋତେ ଚାକିରି ଦେବାର ପ୍ରଲୋଭନ ଦେଖାଇ ପ୍ରଥମେ ଫୁଲବାଣୀ ନେଇ ଏକ ଭଡ଼ା ଘରେ ରଖିଲା। କିନ୍ତୁ ସେ ସେଠାରେ ଚାକିରି ଦେବା ପରିବର୍ତ୍ତେ ମୋ ସହ ପ୍ରଥମେ ଦୁଷ୍କର୍ମ କଲା। ଫଳରେ ମୁଁ ଥାନାରେ ଅଭିଯୋଗ କରିବାକୁ ଧମକ ଦେବାରୁ ସେ ଅବିବାହିତ ଓ ମୋତେ ବିବାହ କରି ରଖିବ ବୋଲି ପ୍ରତିଶ୍ରୁତି ଦେଇ ସାକ୍ଷୀପଡ଼ାର ଏକ ମନ୍ଦିରରେ ବିବାହ କଲା। କିନ୍ତୁ ପରେ ମୁଁ ତାଙ୍କ ଘରକୁ ଯିବାକୁ ଜିଦ୍ ଧରିବାରୁ ସେ ବିବାହିତ ଓ ତାଙ୍କ ପିଲା ଛୁଆ ଅଛି ବୋଲି ଜାଣିବାକୁ ପାଇଲି। କୋରାପୁଟରୁ କଫି ଆଣି ବିଶାଖାପାଟଣା ଚାଲାଣ କରନ୍ତି ବୋଲି କବି ଖୁଣ୍ଟିଆ କହିଥିଲେ, କିନ୍ତୁ ସେ ସବୁଗୁଡ଼ିକ ଗଞ୍ଜେଇ ବୋଲି ମୁଁ ଜାଣିବାକୁ ପାରିନଥିଲି। ଫଳରେ ଏହାକୁ ଅନେକ ସମୟରେ ଉଭୟଙ୍କ ମଧ୍ୟରେ ଝଗଡ଼ା ମଧ୍ୟ ହୋଇଛି। ଗୋଟିଏ ପଟେ ଗଞ୍ଜେଇ ବେପାରୀ ଓ ଅନ୍ୟପଟେ ଦୁଷ୍କର୍ମର ଶିକାର ଯୋଗୁଁ ଲୋକଲଜ୍ଜାରେ ମୋ ପରିବାର ଲୋକେ ମୋତେ ଆଉ ଗ୍ରହଣ କଲେନି। ଫଳରେ ମୁଁ ବାଧ୍ୟ ହୋଇ ଶ୍ୱଶୁର ଘର ଫତେଗଡ଼ରେ କିଛି ଦିନ ରହିଲି। କିନ୍ତୁ ମୋ ପାଇଁ କବି ଖୁଣ୍ଟିଆ ଓ ତା ସ୍ତ୍ରୀ ମଧ୍ୟରେ ଝଗଡ଼ା ହେବାରୁ ସେ ମୋତେ ଭୁବନେଶ୍ୱର ଆଣି କଳିଙ୍ଗ ବିହାରରେ ଭଡ଼ା ଘରେ ରଖିଲେ। ସେହି ଦିନଠାରୁ ମୁଁ ତାର ଦ୍ୱିତୀୟ ପତ୍ନୀ ହୋଇ ରହି ଆସୁଥିଲି। କବି ଖୁଣ୍ଟିଆର ପ୍ରଥମ ସ୍ତ୍ରୀ ତଥା ମୋ ସଉତୁଣୀ ମଧ୍ୟ 3-4 ଥର ଭୁବନେଶ୍ୱର ଆସି କଳିଙ୍ଗ ବିହାରରେ ମଧ୍ୟ ରହିଛନ୍ତି। ମୋ ସ୍ୱାମୀ ଗଞ୍ଜେଇ ବ୍ୟବସାୟ କରୁଥିବାରୁ ବେଣୁ ପ୍ରଧାନ ମଧ୍ୟ ମୋ ଘରକୁ ସମ୍ପର୍କୀୟ ହିସାବରେ ଯିବା ଆସିବା କରନ୍ତି। କିନ୍ତୁ ମୋର ସ୍ୱାମୀଙ୍କ ଗଞ୍ଜେଇ ବ୍ୟବସାୟକୁ ନେଇ ମୁଁ ସର୍ବଦା ବିରୋଧ କରିଆସେ। ଫଳରେ ଏଥିପାଇଁ ଅନେକ ଝଗଡ଼ା ହୋଇଛି। କବି ଖୁଣ୍ଟିଆ ମୋ ସହ ଶାରୀରିକ ସମ୍ପର୍କ ରଖି ଅନେକ ଥର ଗର୍ଭ ମଧ୍ୟ ନଷ୍ଟ କରିଛନ୍ତି। ଖାଦ୍ୟରେ ବିଷ ଦେଇ ମୋତେ ମାରିବାକୁ ମଧ୍ୟ ଉଦ୍ୟମ କରିଥିଲେ। ଏପରିକି ପୂର୍ବରୁ ଗୋଟେ ସ୍ତ୍ରୀ ଥିବା ଜାଣିବାରୁ ସେ ନେଇ ମଧ୍ୟ ଝଗଡ଼ା ହୋଇଥାଏ। ଫଳରେ ଏନେଇ ଫତେଗଡ଼ ଥାନା ଓ ନୟାଗଡ଼ ଏସ୍ପିଙ୍କ ନିକଟରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ବେଣୁ ପ୍ରଧାନର ପୋଲିସ ସହ ଭଲ ସମ୍ପର୍କ ଥିବାରୁ ମୋତେ କେହି ନ୍ୟାୟ ଦିଅନ୍ତି ନାହିଁ। ବର୍ତ୍ତମାନ ଫତେଗଡ଼ ଆଇଆଇସି ଗିରିଜାନନ୍ଦନ ପଟ୍ଟନାୟକ ମୋର ଅଭିଯୋଗ ସମ୍ପର୍କରେ ଭଲ ଭାବରେ ମଧ୍ୟ ଜାଣିଛନ୍ତି। ଅନେକ ଥର ବେଣୁ ପ୍ରଧାନ ସ୍ୱାମୀ କବି ଖୁଣ୍ଟିଆ ନଥିବା ବେଳେ ମନ୍ଦ ଉଦ୍ଦେଶ୍ୟ ରଖି ମୋର ଭୁବନେଶ୍ୱର ଘରକୁ ଆସିଥାନ୍ତି। ମୋ ସହ ଯୌନ ସମ୍ପର୍କ ରଖିବାକୁ ବିଭିନ୍ନ ଆଳ ଦେଖାନ୍ତି। କିନ୍ତୁ 2021 ମସିହା ଜୁନ୍ 11 ତାରିଖ ଦିନ କବି ଖୁଣ୍ଟିଆ ଘରେ ନଥିବା ବେଳେ ବେଣୁଧର ପ୍ରଧାନ ମୋ ଘରକୁ ଆସିଥିଲେ। କବି ଖୁଣ୍ଟିଆ ଓ ମୋ ମଧ୍ୟରେ କଳି ଲାଗିଥିବାରୁ ସେ ସମାଧାନ କରିବାକୁ ଘରକୁ ଆସିଥିଲେ। କିନ୍ତୁ ଘରେ କେହି ନଥିବାର ସୁଯୋଗ ନେଇ ସେ ଭିତରପଟୁ କବାଟ ବନ୍ଦ କରି ମୋ ସହ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲେ। ଏପରିକି ଦୁଷ୍କର୍ମ ସମୟରେ ଭିଡ଼ିଓ ନିଜ ମୋବାଇଲରେ ଉତ୍ତୋଳନ କରି ଭାଇରାଲ କରିବାର ଧମକ ଦେଇ ଅନେକ ଥର ହୋଟେଲ ଓ ବାହାରେ ମଧ୍ୟ ମୋ ସହ ଦୁଷ୍କର୍ମ କରିଚାଲିଲେ। ଫଳରେ ବାଧ୍ୟ ହୋଇ ମୁଁ ଭୁବନେଶ୍ୱରରେ ମହିଳା ଥାନାରେ ଅଭିଯୋଗ କରିଛି। ଏହା ପୂର୍ବରୁ ଖଣ୍ଡଗିରି ଥାନାରେ ମଧ୍ୟ ଅଭିଯୋଗ କରିଥିଲି। କିନ୍ତୁ ବେଣୁ ପ୍ରଧାନର ଖଣ୍ଡଗିରି ଥାନାରେ ଗଞ୍ଜେଇ ବେପାରକୁ ନେଇ ଭଲ ଲେଣଦେଣ କାରବାର ଚାଲିଥିବାରୁ ମୋ ଅଭିଯୋଗକୁ କେହି ହେଲେ ଶୁଣିଲେ ନାହିଁ। ତଥାପି ମହିଳା ଥାନା ପୋଲିସ ମାଧ୍ୟମରେ ମୁଁ ସ୍ୱେଚ୍ଛାକୃତ ଭାବେ ସବୁ ପରୀକ୍ଷା କରାଇ ନେଇଛି। ଏବେ ବି ମୋ ମୋବାଇଲରେ ସମସ୍ତ ଘଟଣା ମହଜୁଦ ରହିଛି। ଏବେ ମୁଁ ନ୍ୟାୟ ପାଉନାହିଁ। ଅନ୍ତର୍ଯାମୀ ଖୁଣ୍ଟିଆ ମୋତେ ଆଉ ଧରା ଦେଉନାହାନ୍ତି, କେଉଁଠି ଲୁଚିକି ରହିଛନ୍ତି। ତେଣୁ ବର୍ତ୍ତମାନ ମୁଁ ନ୍ୟାୟ ପାଇବା ପାଇଁ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛି। ବର୍ତ୍ତମାନ ଏ ଯେଉଁ ବେଣୁ ପ୍ରଧାନ ଓ ମୋ ମଧ୍ୟରେ ହୋଇଥିବା ଅଡ଼ିଓ ଭାଇରାଲ ହେଉଛି, ଏହା ସମ୍ପୂର୍ଣ୍ଣ ସତ୍ୟ। ଏହା କୌଣସି ଭଏସ୍ ଡବିଂ କିମ୍ବା ଟାମ୍ପରିଂ ନୁହେଁ। ସତ୍ୟ ଲୁଚେଇବା ପାଇଁ ବେଣୁ ପ୍ରଧାନ ହାଇଦ୍ରାବାଦର ଆଲଫା ଭଏସ୍ ଷ୍ଟୁଡିଓ ନାଁରେ ଲୋକଙ୍କୁ ଭକୁଆ ବନେଇବାକୁ ଚେଷ୍ଟା କରୁଛି। ମୋ ସହ ସେ ଯେମିତି ଦୁଷ୍କର୍ମ କରିଛନ୍ତି, ସେ କେବେ ବି ଡିଏନ୍ଏ, ପଲିଗ୍ରାଫ ଓ ଲାଇ ଡିଟେକ୍ସନ ଟେଷ୍ଟ କରିବାକୁ ଚାହିଁବେ ନାହିଁ। ମୁଁ ସବୁ ପ୍ରକାରର ତଦନ୍ତକୁ ସାମ୍ନା କରିବାକୁ ପ୍ରସ୍ତୁତ। ମୋ ପାଖରେ ମଧ୍ୟ ତାଙ୍କ ସହ ଅନ୍ତରଙ୍ଗ ସମୟର ଅନେକ ଭିଡ଼ିଓ ଓ ଅଡ଼ିଓ ଯଥେଷ୍ଟ ପ୍ରମାଣ ରହିଛି। କିନ୍ତୁ ବେଣୁ ପ୍ରଧାନ ଯେଉଁ ମାନହାନି ମକଦ୍ଦମା ଓ ଫରେନସିକ୍ ଲ୍ୟାବ୍ କଥା ଉଠାଇଛନ୍ତି, ସେ କେବେ ବି ସେ ଦୁଆରକୁ ମାଡ଼ିବାକୁ ସତ ସାହସ କରିବ ନାହିଁ। ତେଣୁ ମୋ ଭଳି ଗୋଟେ ଝିଅର ଜୀବନ ବେଣୁ ପ୍ରଧାନ ଯେମିତି ନଷ୍ଟ କଲା, ସେଭଳି କ୍ଷେତ୍ରରେ ନିଜକୁ ତଥାକଥିତ ସମାଜସେବୀ ବୁଲାଉଥିବା ଗଞ୍ଜେଇ ଖଣି ବେପାରୀ, ହତ୍ୟାକାରୀ ଓ ଦୁଷ୍କର୍ମକାରୀ ଭଦ୍ରମୁଖା ତଳେ ସୈତାନୀ ଚେହେରା ଲୁଚି ରହିଛି, ତାହା ଭାପୁରବାସୀ ସମସ୍ତେ ଜାଣିବା ଦରକାର। ନିଜର ରାଜନୈତିକ ପତିଆରା ବୃଦ୍ଧି ପାଇଁ ମିଥ୍ୟାକୁ ସାହାରା କରି ଲୋକଙ୍କୁ ଭୁଆଁ ବୁଲେଇବା ସମ୍ଭବ ନୁହେଁ। ଦିନେ ନା ଦିନେ ସତ୍ୟ, ଧର୍ମ, ନ୍ୟାୟର ଜୟ ହେଉ, ପାପର ବିନାଶ ହେବ। ନିଜ ଘରେ ସୁନ୍ଦରୀ ସ୍ତ୍ରୀ ଥାଉ ଥାଉ ପର ଝିଅ ବୋହୂଙ୍କ ଇଜ୍ଜତ ସହ ଖେଳ ଖେଳିବା ଭଳି ନଷ୍ଟ ଚରିତ୍ର, ଲାଳୁଆ କାମକୁ ଦେହଲୋଭୀ ବ୍ୟକ୍ତିଙ୍କୁ ସମର୍ଥକମାନେ ଘରେ ନ ପୂରେଇବାକୁ ପୀଡ଼ିତା ନିବେଦନ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ସାମ୍ବାଦିକମାନେ ମଧ୍ୟ ଜଣେ ପେସାଦାର ଅପରାଧୀଙ୍କୁ ସମାଜସେବୀର ଆଖ୍ୟା ଦେଇ କପୋଳକଳ୍ପିତ ଖବର ପରିବେଷଣ କରି ଅଯଥାରେ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ ବୋଲି ପ୍ରଚାର ପ୍ରସାର କରିବାରେ ଲାଗି ପଡ଼ିଛନ୍ତି। ଏପରିକି ବିରୋଧୀ ଗୋଷ୍ଠୀର ପ୍ରରୋଚନାରେ ଜଣେ ବଦାନ୍ୟ ପରୋପକାରୀ ଓ ଲୋକପ୍ରିୟ ସମାଜସେବୀ ନାଁରେ ମିଥ୍ୟା ଧର୍ଷଣ ମାମଲା ରୁଜୁ ହୋଇଥିବା ସାମ୍ବାଦିକମାନେ ମଧ୍ୟ ଲେଖିବାକୁ ପଛାଉନାହାନ୍ତି। ବରଂ ରାଜନୈତିକ ଓ ଅଭିସନ୍ଧି ରଖି ବେଣୁର ସାଂଗଠନିକ ଶକ୍ତି ବୃଦ୍ଧି ପାଉଥିବାରୁ ତାଙ୍କୁ ଅଯଥାରେ ବଦନାମ କରାଯାଉଥିବା ବେଣୁ କିଭଳି ଅଭିଯୋଗ ଆଣୁଛନ୍ତି ବୋଲି ପୀଡ଼ିତା ପ୍ରଶ୍ନ ଉଠାଇଛନ୍ତି। ଘରେ ନିଜର ମା, ଭଉଣୀ, ଝିଅ, ବୋହୂ ଥାଇ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ, ପଞ୍ଚାୟତ ସ୍ତର ନେତା ସମର୍ଥକମାନେ କିଭଳି ବେଣୁକୁ ନିଜର ଆଦର୍ଶ ଓ ଭାଗ୍ୟ ବିଧାତା ବୋଲି ଭାବୁଛନ୍ତି, ସେ ନେଇ ପୀଡ଼ିତା ପ୍ରଶ୍ନ କରିଛନ୍ତି। ବେଣୁଠାରୁ ସାମାନ୍ୟ କିଛି ଟଙ୍କା ପାଇଁ ବିରୋଧୀମାନେ କ'ଣ ନିଜର ନୀତି, ନୈତିକତା, ମାନ ସମ୍ମାନ, ସ୍ୱାଭିମାନକୁ ଜଳାଞ୍ଜଳି ଦେଇ ଭାପୁରବାସୀଙ୍କ ଆତ୍ମସମ୍ମାନକୁ ବଳି ପକାଇବେ?
ତେଣୁ ବେଳ ଥାଉ ଥାଉ ହିଁ ସମସ୍ତେ ସାବଧାନ ରୁହନ୍ତୁ। ଯେଉଁ ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ ବେଣୁ ପ୍ରଧାନଙ୍କ ବିରୋଧରେ ମହିଳା କମିଶନରେ ଅଭିଯୋଗ କରିବା ପାଇଁ ସହଯୋଗ କରି ଆସୁଥିଲେ, ସେ କିପରି ତାଙ୍କ ସହ ସାଲିସ ହୋଇଗଲେ ବୋଲି ପୀଡ଼ିତା ପ୍ରଶ୍ନ ଉଠାଇଛନ୍ତି। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ ଉଭୟ ନେତାଙ୍କୁ ବେଣୁ ସମ୍ପର୍କରେ ପୂର୍ବରୁ ଜଣାଇଛି, ଯାହା କଥା ହେବାର ପ୍ରମାଣ ମୋ ପାଖରେ ଅଛି। କିନ୍ତୁ ଉଭୟ ନେତା କିଭଳି ଏଭଳି ଚରିତ୍ର ଲୋକକୁ ରାଜନୀତିରେ ପ୍ରଶ୍ରୟ ଦେଉଛନ୍ତି, ସେ ନେଇ ପୀଡ଼ିତା ପ୍ରଶ୍ନ ଉଠାଇଛନ୍ତି। ବେଣୁ ପ୍ରଧାନ ଜଣେ ମିଥ୍ୟାବାଦୀ ଲୋକ। ଭାପୁର ବ୍ଲକରେ ଯେତେ ମିଥ୍ୟାର ପ୍ରଚାର ପ୍ରସାର ଚାଲିଛି, ସେ ନିଶ୍ଚିତ ଭାବରେ ଜଣେ ମିଥ୍ୟାର ସୌଦାଗର। ଲୋକମାନେ ଏଭଳି ଚରିତ୍ରର ବ୍ୟକ୍ତି ବିଶେଷଙ୍କ ମିଥ୍ୟା ପ୍ରଚାର ପ୍ରସାରକୁ ନିବୃତ୍ତ ରୁହନ୍ତୁ ବୋଲି ଅନୁରୋଧ କରିଛନ୍ତି ପୀଡ଼ିତା। ସମୟ ଆସିଲେ ପ୍ରକୃତ ସତ୍ୟ ସମସ୍ତେ ଜାଣିପାରିବେ ବୋଲି କହିଛନ୍ତି ପୀଡ଼ିତା। ଟଙ୍କା ପଇସା ବଳରେ ସେ କେତେଦିନ ସମସ୍ତଙ୍କୁ ମୁହଁ ବନ୍ଦ କରି ରଖିପାରୁଛନ୍ତି ଦେଖିବା, କହିଛନ୍ତି ପୀଡ଼ିତା।
ମୁଁ କେସ୍ ଦେଇଥିଲି, କେସ୍ ରେଜିଷ୍ଟର ହେଇଛି ମୋ ସ୍ୱାମୀଙ୍କ ନାଁରେ ଆଉ ତା ଭଣଜା ନାଁରେ, ବେଣୁ ପ୍ରଧାନ ଆଉ ଅନ୍ତର୍ଜାମୀ ଖୁଣ୍ଟିଆ।
କୋଉଠି କେସ୍ ଦେଇଥିଲେ?
ଆଉ ମହିଳା ପୋଲିସ ଷ୍ଟେସନ। ସିଏ ତାକୁ ସପୋର୍ଟିଂ କରୁଛନ୍ତି ଆଉ ମୋତେ ଥାନାକୁ ଡାକି ବସି ଦେଉଛନ୍ତି। ରେଜିଷ୍ଟ୍ରି ସରିଯାଇଛି କେସ୍ଟା, ହେଲେ ତାଙ୍କୁ ଧରୁନାହାନ୍ତି, କିଛି ନାହିଁ। କହୁଛନ୍ତି ଆଉ ତୁମେ କେସ୍ କମ୍ପ୍ରମାଇଜ୍ କରିଦିଅ, ତୁମେ କେସ୍ ଦେଉଛ, ସେ ବେଲ୍ରେ ବାହାରି ଯିବେ, ତୁମକୁ ମାରିଦେବେ ସେମାନେ। ଏମିତି ସବୁ ମୋତେ ଆସି ଥାନା ଭିତରେ ଧମକ ଦେଇ ଯାଉଛନ୍ତି ସେମାନେ ଆସି। ମୋ ସ୍ୱାମୀ ମୋତେ ମିଛ ସତ କହିକି ତ ନେଇଯାଇଥିଲେ ଜବ୍ ଦେବା ପାଇଁକା କହିକି ମୋତେ ବଳାତ୍କାର କରିଥିଲେ ଫାଷ୍ଟ। ତାପରେ ପୁଣି ଆଉ ଥରେ ତା ଭଣଜା ଯିଏ, ସିଏ ବି ମୋତେ ଆସିକି ବୁଝାସୁଝା କରିବା ନାଁରେ ଆସିକି ସିଏ ବି ଧର୍ଷଣ କରି ଯାଇଛି। ତ ସେଇଥିପାଇଁ ମୁଁ ସବୁ ଥାନାରେ ବି ଆଗରୁ ଯାଇଛି, ଓକିଲମାନଙ୍କ ପାଖକୁ ବି ଭେଟ କରିଛି। ହେଲେ ସେମାନେ କହନ୍ତି ପଇସା ନେଇକି ପଳାଅ, ନହେଲେ ତୁମ ଜୀବନ ପ୍ରତି ବିପଦ ଅଛି। ସେତେବେଳେ ମୋ କଥା କେହି ଶୁଣିଲେ। ସେତେବେଳେ ମୁଁ ମାଡ଼ ଖାଇ ରାତି 10ଟା ବି ମହିଳା ପୋଲିସ ଷ୍ଟେସନ ଯାଇଥିଲି, ସବୁଆଡ଼େ ଯାଇ ଖଣ୍ଡଗିରି ଯାଇଛି। ଖଣ୍ଡଗିରି ତାକୁ ଡକେଇ ଦିଅନ୍ତି ଫୋନ୍ କରିକି ଯେ ତମ ନା କେସ୍ ଦେବା ତମ ସ୍ତ୍ରୀ ଦେଇକି ଆଇଛି। ତ ସେମାନେ କିଛି ବୁଝନ୍ତିନି। ପଛରେ ଏସବୁ କେସ୍ଟା ଦେଇସାରିଲି, ସବୁ ଥାନାକୁ ମାନେ ଫୋନ୍ ଗଲା ଯେ ତମେ କାହିଁକି ଏମିତି କରୁଛ, କେସ୍ଟା ଉଠେଇ ଦିଅ, ତମକୁ ମାରିଦେବି। ପ୍ରଭାବଶାଳୀ ନୁହେଁ, ବେଣୁ ପ୍ରଧାନ ଯେ ସିଏ ହେଉଛି ଅତି ପ୍ରଭାବଶାଳୀ। ବେପାର କରୁଛି, ସମିତି ସଭ୍ୟର ସ୍ୱାମୀ ଗୋଟେ, ସିଏ କସର ବି ଚଲାଉଛି, ପଲିଟିକାଲରେ ସେ ଅଛି। ସେ ବେଣୁ ପ୍ରଧାନ ସ୍ତ୍ରୀ ସାବିତ୍ରୀ ପ୍ରଧାନ, ଅନ୍ତର୍ଜାମୀ ଖୁଣ୍ଟିଆ, ଫତେଗଡ଼। ଫତେଗଡ଼ ମୋ ସ୍ୱାମୀଙ୍କ ନାଁ ଦେଇଥିଲି। ଆଉ ଯେହେତୁ ସେମାନେ ମୋ ସ୍ୱାମୀକି ବି ଧଇଲେନି, କିଛି କଲେନି, ତାପରେ ସିଏ ମୋତେ ବୁଝା ବୁଝି କରିବା ପାଇଁ ସେମାନେ ତାକୁ ପଠେଇଥିଲା ମୋ ସ୍ୱାମୀ ତାକୁ। ତ ସିଏ ମୋ ଘରେ ଆସି ମୋ ସ୍ୱାମୀ ନଥିଲା ଟାଇମ୍ରେ ଆସିକି ମୋତେ ଏମିତି ସବୁ କରିକି ଯାଇଛି। ଯଦି କରିଯାଇଛି, ମୁଁ ପଛରେ ଏବେ ପୁଣି ଲେଖିକି ଦେଲି ଆଉ ଥରେ। ମୋ ସ୍ୱାମୀ ନାଁ ଫାଷ୍ଟ ଦେଇଥିଲି, ମହିଳା କମିଶନ ଦେଇଥିଲି, ପୁଣି ଆଉ ଥରେ ଏମାନେ 2 ଜଣ ନାଁରେ ଏକା ସାଙ୍ଗେ ଦେଲି। ସେମାନେ ବୁଝୁନାହାନ୍ତି କିଛି କଥା। ରେଜିଷ୍ଟ୍ରି କରିଛନ୍ତି, ତାଙ୍କୁ ଧରୁନାହାନ୍ତି। ମୋତେ ଓଲଟିକି ସେମାନେ ଆସିକି ଥାନା ଭିତରେ ମୋତେ ଧମକ ଦେଇ ଯାଉଛନ୍ତି ଯେ ତୁମେ କେସ୍ ଉଠେଇ ଦିଅ, ତୁମେ ନହେଲେ ମରିଯିବ, ତୁମକୁ ମାରିଦେବେ, ସେ ତ ବେଲ୍ ହେଇକି ପଳେଇ ଆସିବ।
ମାନେ ସେ
ମୁଁ ସିପିଙ୍କୁ ଦେଖା କରି ଆସିଛି। ଯଦି ସେ ନ ବୁଝେ ତାହେଲେ ମୁଁ ସୁସାଇଡ଼ କରିବି ଏଇଠି। ଆଉ ମୋ ସ୍ୱାମୀ ମୋତେ ମିଛ ସତ କହିକି ତ ନେଇଯାଇଥିଲେ ଜବ୍ ଦେବା ପାଇଁକା କହିକି ମୋତେ ବଳାତ୍କାର କରିଥିଲେ। ଯେଉଁ ହଜବେଣ୍ଡ ଆଉ ମୋ ଭଣଜା ମିଶି ମୋତେ ରେପ୍ କରିଛନ୍ତି। ତାପରେ ବି ଟର୍ଚର, ପିଲା ଛୁଆ ବି ନଷ୍ଟ କରିଦେଇଛି। 6 ମାସ ଛୁଆଟେ ଥିଲା, ତାକୁ ନଷ୍ଟ କରିଦେଲାନି ମେଡ଼ିକାଲରେ। ମୁଁ କେସ୍ ଦେଇଥିଲି, କେସ୍ ରେଜିଷ୍ଟର ହେଇଛି ମୋ ସ୍ୱାମୀଙ୍କ ନାଁରେ ଆଉ ତା ଭଣଜା ନାଁରେ, ବେଣୁ ପ୍ରଧାନ ଆଉ ଅନ୍ତର୍ଜାମୀ ଖୁଣ୍ଟିଆ।
କୋଉଠି କେସ୍ ଦେଇଥିଲେ?
ଆଉ ମହିଳା ପୋଲିସ ଷ୍ଟେସନରେ, ମହିଳା ପୋଲିସ ଷ୍ଟେସନରେ। ଦେଲା ଭିତରେ ସିଏ ତାକୁ ସପୋର୍ଟିଂ କରୁଛନ୍ତି ଆଉ ମୋତେ ଥାନାକୁ ଡାକି ବସି ଦେଉଛନ୍ତି। ରେଜିଷ୍ଟ୍ରି ସରିଯାଇଛି କେସ୍ଟା, ହେଲେ ତାଙ୍କୁ ଧରୁନାହାନ୍ତି, କିଛି ନାହିଁ। କହୁଛନ୍ତି ଆଉ ତୁମେ କେସ୍ କମ୍ପ୍ରମାଇଜ୍ କରିଦିଅ। ଆଉ ତପନ ପଟ୍ଟନାୟକ ଗୋଟେ ଓକିଲ ତାର ଅଛି, ସିଏ ଆସିକି ଥାନାରେ ବସି କହୁଛି କେସ୍ କମ୍ପ୍ରମାଇଜ୍ କରିଦିଅ, ନହେଲେ ବହୁତ ଅସୁବିଧା ହେବ, ତୁମେ କେସ୍ ଦେଉଛ, ସେ ବେଲ୍ରେ ବାହାରି ଯିବେ, ତମକୁ ମାରିଦେବେ ସେମାନେ। ଏମିତି ସବୁ ମୋତେ ଆସି ଥାନା ଭିତରେ ଧମକ ଦେଇ ଯାଉଛନ୍ତି ସେମାନେ। ଆଉ ତପନ ପଟ୍ଟନାୟକ।
ସେମାନେ କିଏ?
ତା ଓକିଲ।
ଯେ ବର୍ତ୍ତମାନ ଆପଣ କେସ୍ଟା ଆକ୍ଚୁଆଲି କାହା ନାଁ ଦେଇଛନ୍ତି?
ଅନ୍ତର୍ଜାମୀ ଖୁଣ୍ଟିଆ ଆଉ ବେଣୁ ପ୍ରଧାନ, ମୋ ସ୍ୱାମୀ ନାଁରେ ଆଉ ତା ଭଣଜା ନାଁରେ।
କ'ଣ ଅସୁବିଧା ହେଇଛି ଯେ ଆପଣ ଅଭିଯୋଗଟା କରିଛନ୍ତି?
ଫାଷ୍ଟ ମୋତେ ମୋ ହଜବେଣ୍ଡ ଯେଉଁ ଚାକିରି ଦେବା ନାଁରେ କହିକି ମୋତେ ମ୍ୟାରେଜ୍ କଲେ ଆଣିକି ଧର୍ଷଣ କରିସାରିଲା ପରେ। ପୁଣି ତାଙ୍କୁ ମୋ ଛାଡ଼ା ଛୁଡ଼ି କରିଦେଇ ମୋ ପିଲା ଛୁଆ ନଷ୍ଟ କରିଦେଇ ତା ଲୁଚିକି ରହିଲା। ପୁଣି ତା ଭଣଜାକୁ ଆଣିଥିଲା ମୋତେ ବୁଝେଇବା ପାଇଁ ଯେ ମୁଁ ରହେ ତା ପାଖରେ ବୋଲି, ସିଏ ବି ଧର୍ଷଣ କରି ମୋ ସ୍ୱାମୀ ନଥିଲା ଯାଇଛି। ତ ସେଇଥିପାଇଁ ମୁଁ ଆଜ୍ଞା ଏଫଆଇଆର୍ ଦେଇଛି। ଏଫଆଇଆର୍ କିଛି ବି ରେଜିଷ୍ଟ୍ରି ହେଲା ପରେ ବି ସେମାନେ ଯାଇ ଧରୁନାହାନ୍ତି ତାଙ୍କୁ। ସେ ମୋତେ ଧମକ ଦେଉଛନ୍ତି ମୋତେ ଜୀବନରୁ ମାରିଦେବେ ବୋଲି।
କିଏ, ଆପଣଙ୍କ ଭଣଜା?
ହଁ, ଆଉ ଯାଇଛନ୍ତି। ମୁଁ ଥାନାରେ ବି ଏତଲା ଦେଲି, ପଛରେ ମୋତେ କେହି ହେଲ୍ପ ଫେଲ୍ପ କିଛି କରିନଥିଲେ ବୋଲି ମୁଁ କିଛି କହୁନଥିଲି। ତାପରେ ଏବେ ଦେଲାଠାରୁ ଏବେ କେହି କିଛି ବୁଝୁନାହାନ୍ତି।
ମାନେ ଆପଣଙ୍କୁ ସେ ବାହା ହେଇଥିଲେ?
ଅନ୍ତର୍ଜାମୀ, ହଁ।
କୋଉଠି ବାହା ହେଲା?
ଆଉ ସଖୀପଡ଼ା, ଫୁଲବାଣୀ।
ମନ୍ଦିର ବାହାଘର ନା?
ହଁ, ମନ୍ଦିରରେ।
ମାନେ ଯୋଉ ବାହାଘରଟା କଣ ନର୍ମାଲ ଥିଲା ନା ନାଇଁ ଆଉ କିଛି?
ନାଇଁ, ସମସ୍ତେ ଥିଲେ ସେଠିକାର ବାପା ମା, ଧରମ ବାପା ମା ଜଣେ ସେ କରେଇ ଦେଇଥିଲା, ତ ସେଇଠି ସେମାନେ ଥିଲେ, ବାହାଘର ହେଇଥିଲା। ବାହାଘର ହେଇ ପୁଣି ଫୁଲବାଣୀ ଆଣି ଯୋଉ କଳିଙ୍ଗ ବିହାର 382 ରଖିଲା, ସେଇଠି ଏମାନେ ସବୁ ଯିବା ଆସିବା କରୁଥାନ୍ତି। ତ ସେଇଠି ଗଲା ଭିତରେ ଆମ ଭିତରେ ଝଗଡ଼ା ହୁଏ। ସେ ବି ଆଉ ଗୋଟେ ବାହା ହେଇଛି ପୁଣି, ଯେ ଜାଣିଲା କି ଝଗଡ଼ା ଝାଟି ହୁଏ, ମୋତେ ମାରଧର କରେ, ତ ସେଇଥିପାଇଁ ସେ ତାକୁ ଆଣିଥିଲା ବୁଝାସୁଝା କରିବା ପାଇଁକା।
କେତେ ବର୍ଷ ହେଲାଣି ତମର ବାହାଘର ଇଏଟା?
11 14, 14ରେ ବାହାଘର ହେଇଥିଲା, 2014ରେ।
ଆଚ୍ଛା, ତାପରେ ବି ଏମିତି ଟର୍ଚର କରନ୍ତି?
ହଁ, ସେମାନେ ତାକୁ ସାହାଯ୍ୟ କରୁଛନ୍ତି ଏସବୁ କରିବା ପାଇଁକା। ତାପରେ ପୁଣି ପୁଣି ଥରେ ଝଗଡ଼ା ହୁଏ, ମୁଁ ପଳେଇବି, ମୋତେ ମାରିଦେ, ହାତ ଫାତ ମୋତେ ବାନ୍ଧିକି ବାଡ଼ାଏ ମୋତେ ସେ। ମୁଁ ପଳେଇବା ପାଇଁ କହିବି, ସେ ବେଣୁକୁ ନେଇ ଆସିଥିଲା ଯେ ବୁଝାସୁଝା କରିବା ପାଇଁ।
ବେଣୁ ମାନେ କିଏ, ଭଣଜା?
ହଁ, ତା ଭଣଜା।
ସେ କଣ କରନ୍ତି?
ସେ ସମିତି ସଭ୍ୟ ଅଛି, ଆଉ ଇଆଡ଼େ ଗଞ୍ଜେଇ ଫଞ୍ଜେଇ ବେପାର କରୁଛି, ଆଉ କସର ବି ରଖିଛି ତାର।
ବେଣୁ କଣ ସମିତି ସଭ୍ୟ ଅଛନ୍ତି କୋଉଠିକାର?
ଫତେଗଡ଼ର।
କିଏ ଅଛନ୍ତି ନିଜେ?
ହଁ, ସମିତି ସଭ୍ୟର ସ୍ୱାମୀ ସିଏ। ସେ ମ୍ୟାରେଜ କରିଛି ନା, ତା ସ୍ତ୍ରୀ ସମିତି ସଭ୍ୟ ଅଛି।
କୋଉଠି, ଫତେଗଡ଼?
ହଁ, ନୟାଗଡ଼ ଯୋଉ। ହଁ, ତ ତାଙ୍କର କେସ୍ ଏବେ ଦେଇଛି, ତ ସେ ପୋଲିସ କିଛି ବୁଝୁନାହିଁ, କହୁଛି ତମେ ଯାଅ।
ଫତେଗଡ଼ରେ ଦେଇଥିଲେ ନା ଏଠି?
ଫତେଗଡ଼ ବି ଦେଇଥିଲି, ଫତେଗଡ଼ ମୋ ସ୍ୱାମୀଙ୍କ ନାଁରେ ଦେଇଥିଲି। ଆଉ ଯେହେତୁ ସେମାନେ ମୋ ସ୍ୱାମୀକୁ ବି ଧଇଲେନି, କିଛି କଲେନି, ତାପରେ ସିଏ ମୋତେ ବୁଝା ବୁଝି କରିବା ପାଇଁ ସେମାନେ ତାକୁ ପଠେଇଥିଲା ମୋ ସ୍ୱାମୀ ତାକୁ। ତ ସିଏ ମୋ ଘରେ ଆସି ମୋ ସ୍ୱାମୀ ନଥିଲା ଟାଇମ୍ରେ ଆସିକି ମୋତେ ଏମିତି ସବୁ କରିକି ଯାଇଛି। ଯଦି କରିଯାଇଛି, ମୁଁ ପଛରେ ଏବେ ପୁଣି ଲେଖିକି ଦେଲି ଆଉ ଥରେ। ମୋ ସ୍ୱାମୀ ନାଁ ଫାଷ୍ଟ ଦେଇଥିଲି, ମହିଳା କମିଶନ ଦେଇଥିଲି, ପୁଣି ଆଉ ଥରେ ଏମାନେ 2 ଜଣ ନାଁରେ ଏକା ସାଙ୍ଗେ ଦେଲି। ସେମାନେ ବୁଝୁନାହାନ୍ତି କିଛି କଥା। ରେଜିଷ୍ଟ୍ରି କରିଛନ୍ତି, ତାଙ୍କୁ ଧରୁନାହାନ୍ତି। ମୋତେ ଓଲଟିକି ସେମାନେ ଆସିକି ଥାନା ଭିତରେ ମୋତେ ଧମକ ଦେଇ ଯାଉଛନ୍ତି ଯେ ତମେ କେସ୍ ଉଠେଇ ଦିଅ, ତମେ ନହେଲେ ମରିଯିବ, ତମକୁ ମାରିଦେବେ, ସେ ତ ବେଲ୍ ହେଇକି ପଳେଇ ଆସିବ।
ମାନେ ସେ କଣ ଥାନାକୁ ବି ପଇସା ପତ୍ର ଦିଆ
ହଁ, ଦେଉଛନ୍ତି ତ, ନ ଦଉଥିଲେ କେମିତି ହେଇଥାନ୍ତା? ଫତେଗଡ଼ ଥାନା ତ ମୋତେ 12:30 ରାତିରେ ମୁଁ ମୋତେ ଛାଡ଼ିଲେ ତ ମୋ ଫଟୋ ରଖିଥିଲେ ମୋ ଜଣେ ଭାଇଙ୍କ ସାଙ୍ଗରେ, ତ ସେ ଫଟୋ IIC ପାଖରେ ରହିବା କଥା, ସେ ଫଟୋ ସମସ୍ତଙ୍କ ପାଖରେ ବୁଲୁଛି ଯେ ମୋତେ ଖରାପ, ମୋ କ୍ୟାରେକ୍ଟର ଖରାପ ବୋଲି କହୁଛନ୍ତି।
ମାନେ କି ଫଟୋ ସେଟା?
ସେଇଟା ମୋତେ କହିଲେ କି ମୁଁ ଲକଡାଉନ୍ ଥିଲା ଯେତେବେଳେ ଯାଇଥିଲି ଥାନାରେ ଏଫଆଇଆର୍ ଦେବା ପାଇଁକା, ତ ଲକଡାଉନ୍ ହେଇଯିବ, ତାଙ୍କୁ ମୁଁ କହୁଛି ଜଲ୍ଦି ମୋତେ ଛାଡ଼। ସେ IIC Giridhari Patnaik, କ'ଣ ଗିରିଜା ପଟ୍ଟନାୟକ। ତ ମୁଁ ତାଙ୍କୁ କହିଲି ମୋତେ ଜଲ୍ଦି ଛାଡ଼ିଦିଅ ଟିକେ, ଆଉ ମୁଁ ଘରକୁ ଯିବି। ମୋତେ ବସେଇଦେଲେ ପୁରା। ମୁଁ ଦିନ 10ଟାରେ ଏଫଆଇଆର୍ ଲେଖିଲି, ମୋତେ ରାତି 12ଟାରେ ଛାଡ଼ୁଛନ୍ତି। କହିଲେ ତମେ କାହାକୁ ଡାକ ଆଉ ନେଇକି ଆସିବ। ସେଠୁ ମୋ ଗୋଟେ ଭାଇଟେ ଥିଲେ ସମ୍ପର୍କୀୟରେ, ତ ଟିକଟକରେ ଥିଲେ ସେ, ତ ତାଙ୍କୁ ମୁଁ ଡାକିଲି ମୋତେ ନେବାକୁ ଆସ ବୋଲି। ସେ ଆସିଲେ ଯେମିତି, ତ ସେ ଆମ ହାତରୁ ଲେଖିକି ନେଲେ ସବୁ, ଯାଇକି ଆମେ ଅଣ୍ଡରଟେକିଂ ଲେଖିକି ଆସିଛୁ, ଆମେ ଯାଉଛୁ ବୋଲି ସୁରକ୍ଷିତରେ। ଆସିକି ତାକୁ 12:30 ରାତିରେ ଫଟୋ ଉଠେଇ ରଖିଲେ। କହିଲେ ତମେ ଆମେ ଜାଣିବୁ କିନ୍ତୁ ତମେ ଯାଉଛ ଆଙ୍କ ସାଙ୍ଗରେ ବୋଲି, ଗୋଟେ ପ୍ରୁଫ୍ ରହିବ ସେ ଫଟୋଟା। ଏବେ ସେମାନଙ୍କ କଥା ଯଦି ମୁଁ ମାନୁନି, ଯାଇକି ମୋତେ କହୁଛନ୍ତି ମାରିଦେବେ ବୋଲି କହୁଛନ୍ତି, ତମେ କେସ୍ଟା ଉଠେଇ ଦିଅ ଡାଇରେକ୍ଟ ସେମାନେ କହୁଛନ୍ତି। ମୋ ସ୍ୱାମୀ ବି କହୁଛି ତୁ କେସ୍ ଉଠେଇ ଦେ, ତୋତେ 15 ଲକ୍ଷ ଟଙ୍କା ଦେବି। ତ ମୁଁ ନ ଉଠିଲା ବେଳକୁ ସେମାନେ ଏଇ ଫଟୋ ସବୁ ମୋତେ ହ୍ୱାଟ୍ସଆପ୍ ଗୋଟାଏ ଫଟୋ, ସେ ଯେହେତୁ ଆଇସି ଉଠେଇଥିଲେ, ସେଇ ଫଟୋଟା ମୋତେ ଛାଡ଼ୁଛନ୍ତି। ସେ ଫଟୋ ସମସ୍ତଙ୍କ ପାଖରେ ଆଜ୍ଞା ଅଛି ତାଙ୍କର।
ବେଣୁ ପ୍ରଧାନ, କ'ଣ ନିଜକୁ ଅତି ସିଆଣିଆ ନା ଚାଲାକ ଭାବୁଛୁ? ଓ ନା ନା, ତୁ ସଚ୍ଚୋଟ ଭାବୁଛୁ ନିଜକୁ ନା? ଜବରଦସ୍ତି ଆସି ଧର୍ଷଣ କରିବୁ ଆସି ମୋତେ। କ'ଣ ଏବେ ପୁଣି କ'ଣ କହୁଛୁ ତୁ? କ'ଣ ନା ଏଇଟା ଭଏସଟା ଏଡ଼ିଟିଂ ହେଇଛି ହାଇଦ୍ରାବାଦ ଯାଇକି, ତୁ ମୋ ସାଙ୍ଗେ କଥା ହେଇନୁ। ବାহ, ଗୋଟେ କ୍ରିମିନାଲ, ଗୋଟେ ରେପିଷ୍ଟ ପୁଣି ନିଜକୁ ସଚ୍ଚୋଟ ବନେଇବା ପାଇଁକା କେତେ କ'ଣ କରିପାରୁଛି, ମୁଁ ଖାଲି ଦେଖୁଛି ଖାଲି ବା। ଆଉ ତୁ ତ କିଛି କରିନୁ, ଏତେ ବାଟ କେମିତି ଯାଉଛୁ ତୁ? ହାଁ, ଅନ୍ୟକୁ ଖରାପ କହିବାରେ ତୁ ମାହିର ଅଛୁ, ବୁଝିଲୁ? ଅତି ମାହିର ଅଛୁ। କଥା ହେଇକି କହିବୁ କ'ଣ ନା ମୁଁ କଥା ହେଇନି ତା ସାଙ୍ଗରେ, ଏଇଟା ହାଇଦ୍ରାବାଦ ଯାଇକି ଏଡ଼ିଟିଂ କରିକି ଆଣିଛି। ବାରେ, ତୋ ପାଦ ଧୂଳି ଟିକେ ଦରକାର, ବୁଝିଲୁ? ଭଗବାନଙ୍କୁ ତ ଟିକେ ଡରେ ଟିକେ ଏସବୁ କହିବା ପୂର୍ବରୁ, ବୁଝିପାରୁଛୁ ତ? ଯେତିକି ତୁ କଲୁଣି, ସମସ୍ତଙ୍କୁ ହଇରାଣ କରୁଛୁ, ଭଗବାନଙ୍କୁ ତୁ ଡରେ ଟିକେ। ଆଉ ଦିନେ ନା ଦିନେ ଏସବୁ ତ ଧରା ପଡ଼ିବ। କେହି ତ ବଞ୍ଚିନାହାନ୍ତି, ଆଉ ତୁ ବଞ୍ଚିବୁ କେମିତି ଏସବୁରୁ? ଯେତେ ଯାହା କରିବା କଥା କରିଯା, ଯେତେ ଯାହା ପଇସା କାହାକୁ ଦେବା କଥା ଦେଇଯା। ହଁ, ନିଜେ ବଞ୍ଚିବୁ ନା, ନିଜେ ବଞ୍ଚିବୁ ମାନେ ପଇସା ତ ଦେବାକୁ ପଡ଼ିବ ସମସ୍ତଙ୍କୁ, ନହେଲେ ବଞ୍ଚି ପାରିବୁନି। ମିଛ ସତ କହିକି ତୁ ଏସବୁ କରିବୁ, ବୁଝିପାରିଲୁ ନା ନାଇଁ? ଆଗେ ମା ଭଉଣୀମାନଙ୍କୁ ସମ୍ମାନ ଦେ, ତାଙ୍କ ଇଜ୍ଜତ ରଖେ, ତାପରେ ଯାଇ କହିବୁ ମୁଁ ଗୋଟେ ସଚ୍ଚୋଟ ଆଉ ସମାଜସେବୀ। ରାତିରେ ମା ଭଉଣୀଙ୍କ ପାଖରେ ଶୋଇକି ସକାଳେ ସଚ୍ଚୋଟ କହିବୁ ଆଉ ମୁଁ ସମାଜସେବୀ ବୋଲି କହିଲେ କ'ଣ ହେବ? ଭଦ୍ରଲୋକି କଜଳପାତିଆ। ଯେତେ ଝିଅଙ୍କ ଜୀବନ ତୁ ନଷ୍ଟ କରୁଛୁ, ସବୁ ଧରା ପଡ଼ିବ, ବ୍ୟସ୍ତ କାହିଁ ହେଉଛୁ ତୁ? ପୁଣି କ'ଣ କହୁଛୁ ନା କଥା, ମୁଁ କଥା ହେଇନି, ସିଏ ଏଡ଼ିଟିଂ କରି ହାଇଦ୍ରାବାଦରୁ ନେଇକି ଆସିଛି। ବା, ଆଉ ତୁ ତ କଥା ହେଇନୁ, ଆଉ ଏ କିଛି ତ କରିନୁ, ଆଉ ଏମିତି ତାହେଲେ ଏତେ ପଇସା ଫୋପାଡ଼ୁଛୁ କୁଆଡ଼େ? ତୋର ବହୁତ ପଇସା ଅଛି ନା? ପଇସା ଦେଖି ସମସ୍ତଙ୍କୁ କିଣି ନେଉଛୁ। ପଇସା ବଳରେ କିଣୁଛୁ ନା ଆଉ କ'ଣ ବଳରେ କିଣୁଛୁ? ତୁ ତ ଏକ ତ କ୍ରିମିନାଲଟା, ତୁ ପଇସା ବଳରେ କିଣୁଛୁ ଆଉ ସମସ୍ତଙ୍କୁ। ଆଉ ତୋ ପଇସା ବଳଟା ସରିଯାଇଛି। କେତେ ତୁ ପଇସା ରଖିଛୁ? ଆଁ, କେତେ ତୁ ପଇସା ରଖିଛୁ? ତୁ ଯେମିତି ହଉନୁ, ରାବଣ ବି ଦିନେ ସେମିତି ହଉଥିଲା, ଏକାଥରେ ଚୁରମାର ହେଇଗଲା। ତୋର ବି ସେମିତି ଗର୍ବ ଚୁରମାର ହବ। ତୁ ବ୍ୟସ୍ତ କାହିଁ ହଉଛୁ? ଅପେକ୍ଷା କର ସମୟକୁ ଟିକେ। ବହୁତ ସଚୋଟ ଦେଖେଉଛୁ ନା, ସତ୍ୟାପି ଦେଖେଉଛୁ। ତୁ କିଛି କରିନୁ, ତୋ ନାଁରେ ମିଛରେ ଲେଖୁଛନ୍ତି, କରୁଛନ୍ତି, ତୋ ନାଁରେ ନ କରିକି ସବୁ ତୋ ନାଁରେ ଦଉଛନ୍ତି ନା।
ଖଣ୍ଡପଡ଼ା ଭାପୁରୁ ସୁଶାନ୍ତ କୁମାର ଗୁରୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।